ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବଡ଼ ଇନଫର୍ମେସନ୍ ରହିଛି, ଯେଉଁଟାକି ପ୍ରମୋସନ୍କୁ ନେଇ ପ୍ରାଥମିକ ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭବିଷ୍ୟତ ଆପଣଙ୍କର ହାଇକୋର୍ଟ ଉପରେ ଝୁଲି ରହିଥିଲା। ତାପରେ ଆପଣଙ୍କର ଜାଣିଥିବେ, ଡାଇରେକ୍ଟରଙ୍କ ତରଫରୁ ଯେଉଁ କୋର୍ଟ କେସ୍ ହେଉଛି ବା ଆପଣଙ୍କର ଡବଲ ବେଞ୍ଚକୁ ଯିବା କଥା ଶୁଣୁଛନ୍ତି। ତା ସହିତ ଆପଣଙ୍କର କିଛି ଡିଓ ମଧ୍ୟ ଆପଣଙ୍କର କ୍ଲାରିଫିକେସନ୍ ମଗାଇଥିଲେ। କିନ୍ତୁ ଆଜି ଯାହା ବି ହଉ, ଫାଇନାଲି ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଡିଓ ସମ୍ବଲପୁର। ସେ ଲେଟର୍ କରିଛନ୍ତି ଏବଂ ବହୁତ ଜଲ୍ଦି ଗ୍ରେଡେସନ୍ ପ୍ରିପାରେସନ୍ କରାଯିବ ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି। ତ ତାଙ୍କୁ ଜାଣିଥିଲେ ଆପଣମାନେ ଯେ ପର୍ସନାଲ୍ ଏପିୟରାନ୍ସ ପାଇଁ ହାଇକୋର୍ଟ ଅର୍ଡ଼ର ଥିଲା। ତ ହାଇକୋର୍ଟର ଅର୍ଡ଼ର 16 ତାରିଖ ଆଜି ପର୍ସନାଲ୍ ଏପିୟରାନ୍ସ ପାଇଁ ଆପଣଙ୍କର ଚିଠି ଥିଲା। କିନ୍ତୁ ଡିଓ ସମ୍ବଲପୁର ତାଙ୍କ ଆଡ଼ୁ ସେ ଗତକାଲି ଆପଣଙ୍କର ଚିଠି ୱିଡ୍ରାଲ୍ କରିଛନ୍ତି। କେଉଁ ଚିଠି ୱିଡ୍ରାଲ୍ କରିଛନ୍ତି, ଚିଠିରେ କ'ଣ ଥିଲା, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଡିଓ ସମ୍ବଲପୁର ତରଫରୁ ଗତକାଲି ଆପଣଙ୍କର ଲେଟର୍ ଆସିଛି, ଯେଉଁଟାକି 15/5/2024ରେ ଅଫିସ୍ ଅର୍ଡ଼ର ରହିଛି। ଦେଖିପାରୁଥିବେ, 4577ରେ ଯେଉଁ ଲେଟର୍ ଇସ୍ୟୁ କରାଯାଇଥିଲା 3982, 25/4/2024ରେ। ତ କ'ଣ ଚିଠିଟା ଥିଲା ତାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଯେଉଁ ଲେଟର୍ ହେଇଛି ସେଟାରେ କ'ଣ ଅଛି ତାକୁ ଡିଟେଲ୍ସ ଆଲୋଚନା କରିବା। ତ ସେଇ ଲେଟର୍ଟିକୁ ତ ଯେଉଁଟାକି ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍କୁ ପଠାଯାଇଥିଲା ଆଡ୍ରେସିଂ କରିକି, ତ ସେଇଟା ୱିଡ୍ରନ୍ କରାହେଇଛି। ତ ଦେଖିପାରୁଥିବେ, 15/5/2024ରେ। ତ କାହିଁକି କପି ୱିଡ୍ରନ୍ କରିଛନ୍ତି ତାକୁ ମଧ୍ୟ ଦେଖିବା। କପି ସବମିଟେଡ଼ କରାଯାଇଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାକୁ, କପି ସବମିଟେଡ଼ କରାଯାଇଛି Additional Secretary to Government SME ଡିପାର୍ଟମେଣ୍ଟକୁ, copy submit କରାଯାଇଛି ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା କଟକକୁ ମଧ୍ୟ ଆପଣଙ୍କର କପି ଯେଉଁ ମେମୋ କରାହେଇଛି। ତା ସହିତ ଆପଣଙ୍କର ଯେଉଁ କେସ୍ ହେଇଥିଲା, ଆପଣଙ୍କର ଯିଏ କେସ୍ କରିଥିଲେ, ତ ତାଙ୍କୁ ମଧ୍ୟ କପି ମେମୋ କରାହେଇଛି, ଯେଉଁଟାକି ଅରୁଣ କୁମାର ନାୟକ, ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର, ତ ତାଙ୍କୁ ମଧ୍ୟ ଆପଣଙ୍କର କପି ମେମୋ କରାହେଇଛି। ତ ଦେଖନ୍ତୁ, କୋର୍ଟର ଆପଣଙ୍କର ଅର୍ଡ଼ର କ'ଣ ଥିଲା। In the High Court of Odisha, Cuttack, ଆପଣଙ୍କର ଅରୁଣ କୁମାର ନାୟକ ଆଣ୍ଡ ଅଦର୍ସ ଯେଉଁ ପିଟିସନର ଥିଲେ, ତ ପିଟିସନର ଆପଣଙ୍କର ଭର୍ସେସ୍ ଥିଲା ଜ୍ୟୋତି ରଞ୍ଜନ ମିଶ୍ର, Director Elementary Education, other opposite party। ତ Mister M K Balwant Rai, Additional Government Advocate ଥିଲେ। Honourable Mister Justice Girija Prasanta Satapathy order ଦେଇଥିଲେ 8/5/2024ରେ। ଅର୍ଡ଼ର ନମ୍ବର 1 ଯେଉଁ ହାଇବ୍ରିଡ୍ ମୋଡ଼ରେ ହେଇଥିଲା, ହିୟର୍ଡ ହେଇଥିଲା। Considering the nature of letter issued by the DO Sambalpur on 25/4/2024 under annexure 4, this court directs for his personal appearance on 16/5/2024। ଅର୍ଥାତ୍ କୋର୍ଟ ଆପଣଙ୍କର ଡିଓ ସମ୍ବଲପୁର ଯେଉଁ ଲେଟର୍ କରିଥିଲେ 25/4/2024, ତ ସେଇ ଲେଟର୍ ମୂଳେ ତାଙ୍କୁ ପର୍ସନାଲ୍ ଏପିୟରାନ୍ସ, ଅର୍ଥାତ୍ ଆଜି ପର୍ସନାଲ୍ ଏପିୟରାନ୍ସ ପାଇଁ ଲେଟର୍ ହେଇଥିଲା 16/5/2024ରେ। ତା ସହିତ କପି ଆପଣଙ୍କର ଏମ୍ କେ ବଳବନ୍ତ ରାୟ ଯେଉଁ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍, ତାଙ୍କୁ ମଧ୍ୟ ପ୍ରୋଭାଇଡ଼ କରାହେଇଥିଲା। ତ ତା ଲେଟର୍ ହେବାର ଆପଣଙ୍କର ଦେଖନ୍ତୁ, 16 ତାରିଖ ଆଜି ହେବା ପୂର୍ବରୁ ସେ ବ୍ୟାକ୍ ଡେଟ୍ ଗତକାଲି ଆପଣଙ୍କର ସେ ଚିଠି ୱିଡ୍ରାଲ୍ କଲେ ବୋଲି ଚିଠି ଆପଣଙ୍କର କପି ଦେଇ ଦେଇଛନ୍ତି ଆପଣଙ୍କର ଡାଇରେକ୍ଟରଙ୍କୁ, ଆଡ଼ିସନାଲ୍ ସେକ୍ରେଟାରୀକୁ, ଆଡ଼ଭୋକେଟ୍ ଜେନେରାଲକୁ, ତା ସହିତ ଅରୁଣ କୁମାର ନାୟକକୁ ମଧ୍ୟ। ତ କ'ଣ ଅର୍ଡ଼ର ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସମ୍ବଲପୁର ତରଫରୁ ଦିଆହେଇଥିଲା ଦେଖନ୍ତୁ, ଯେଉଁଟାକି ଲେଟର୍ ନମ୍ବର ଯେଉଁଟାକୁ ସେ ୱିଡ୍ରାନ୍ କଲେ 3982, 25/4/2024ର ଲେଟର୍ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରକୁ। ସବଜେକ୍ଟ ରହିଥିଲା instruction regarding compliance of order date 15/3/2024, ଯେଉଁଟାକି ଅନରେବୁଲ୍ ହାଇକୋର୍ଟ ଅର୍ଡ଼ର ଦେଇଥିଲା 2023, ଯେଉଁଟାକି ଅରୁଣ କୁମାର ନାୟକ ଆଉ ଅଦର କେସ୍ କରିଥିଲେ। ତ ସେ କେସ୍ ବାବଦରେ ଆପଣଙ୍କର କିଛି କମ୍ପ୍ଲେନ୍ସ ରହିଛି, ତାହାରି ବାବଦରେ ସେ ଲେଟର୍ କରିଥିଲେ। Sir, in inviting a kind reference to the subject cited above, I am to said that petitioner ଯେଉଁ ଅରୁଣ କୁମାର ନାୟକ ଆଉ ଅଦର ଯେଉଁମାନେ କେସ୍ରେ ଆପଣଙ୍କର ଅନରେବୁଲ୍ ହାଇକୋର୍ଟକୁ ଯାଇଥିଲେ, ଯାହାକି ଅର୍ଡ଼ର ନମ୍ବର ଥିଲା 40490 2000।
23ରେ, with a prayer that the petitioner who are presently working as level 4 graduate teacher in different primary school. Petitioner ଯିଏ ରହିଛନ୍ତି, ସିଏ level 4 graduate teacher different primary ସ୍କୁଲରେ ଅଛନ୍ତି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ସିଏ ଆପଣଙ୍କର ରିଟ୍ ପିଟିସନ୍ କରିଥିଲେ ଚ୍ୟାଲେଞ୍ଜ କରିକି ଯେଉଁ ପ୍ରୋସିଡ଼ିଂ ମିଟିଂ ହେଇଥିଲା 2/12/2023ରେ, ଅର୍ଥାତ୍ ଆପଣଙ୍କର ଡିଓ ଚେୟାରମ୍ୟାନସିପ୍ରେ ଗୋଟେ ପ୍ରୋସିଡ଼ିଂ ମିଟିଂ ହେଇଥିଲା regarding preparation of gradation list of elementary cadre teacher, ଯେଉଁ ଏଲିମେଣ୍ଟାରୀ କ୍ୟାଡର ଟିଚରମାନଙ୍କର ଗ୍ରେଡେସନ୍ ପ୍ରିପାରେସନ୍କୁ ନେଇ, ଯେଉଁଟାକି stipulation has been made in para V II that the teacher ଯେଉଁମାନେ ଆପଏଣ୍ଟେଡ୍ ପ୍ରାୟର ଟୁ 11/2/2011 ରହିଥିଲେ, but acquiring graduation after 11/2/2011, they have mandated to pass OTET 2 for enlisted in category 2 of the gradation list, which is contrary to the rule ଯେଉଁ ଦେଇଥିଲେ। ଅର୍ଥାତ୍ ଆପଣଙ୍କର ଡିଓ ଯେଉଁ ଚେୟାରମ୍ୟାନସିପ୍ରେ ମିଟିଂ ହେଇଥିଲା, ସେ ମିଟିଂରେ ଫାଇନାଲାଇଜ୍ କ'ଣ ହେଇଥିଲା ନା ଯେଉଁମାନେ 11/2/2011 ପୂର୍ବରୁ ପୋଷ୍ଟିଂ ପାଇଥିବେ, ସେମାନଙ୍କୁ ଆପଣଙ୍କର OTET ଦରକାର ନାହିଁ। କିନ୍ତୁ ଯଦି 11/2/2011 ପରେ ସେମାନେ ଗ୍ରାଜୁଏସନ୍ କରିଥିବେ, ତେବେ ତାଙ୍କୁ OTET ଦରକାର ବୋଲି। ତ ସେଟାକୁ ନେଇ ଆପଣଙ୍କର ପିଟିସନ୍ ଅନରେବୁଲ୍ କୋର୍ଟରେ କେସ୍ କରିଥିଲେ। କୋର୍ଟ ମଧ୍ୟ ରାୟ କ'ଣ ଦେଇଥିଲା ନା, since in view of the provision contained to the provision rule 15(1)(d)(1), ପିଟିସନରକୁ ଏକ୍ଜେମ୍ପଟେଡ୍ କରାଯିବ OTET 1 and OTET 2. This court direct concern DO to includes name of those petitioner who are continuing in level VB in the gradation list of level VB and to consider their claim to get the benefit of promotion to level 4 without insisting on their passing OTET 2 for the time being and with the condition that they shall acquire OTET 2 within a period of 3 years from the date of getting the benefit of promotion to level 4. ତ ସେଠି ପିଟିସନର ଯାହା କହିଥିଲା, ଆପଣଙ୍କର ଯାହା କେସ୍ କରିଥିଲେ, ସେ ଅନୁଯାୟୀ କୋର୍ଟ ଅର୍ଡ଼ର ମଧ୍ୟ ଆସିଥିଲା ଯେ ଲେବୁଲ୍ VBରେ ଯେଉଁମାନେ ଅଛନ୍ତି, ତ ସେମାନେ ଲେବୁଲ୍ 4କୁ ଯାଇପାରିବେ OTET 2 ବିନା ଦେଇ। ଅର୍ଥାତ୍ OTET 2 ତାଙ୍କୁ ଟାଇମ୍ ପିରିୟଡ଼ ଦିଆଯିବ, 3 ବର୍ଷ ଭିତରେ କମ୍ପ୍ଲିଟ୍ କରିବେ। ଯଦି 3 ବର୍ଷ ଭିତରେ କମ୍ପ୍ଲିଟ୍ ନ କରୁଛନ୍ତି OTET 2, ତେବେ ସେମାନେ ରିଭର୍ଟ ହେଇଯିବେ ଲେବୁଲ୍ VBକୁ। କୋର୍ଟ ଅର୍ଡ଼ର ଥିଲା। ତ ୱିଥ୍ the above observation ଆଉ ଯେଉଁ ଡାଇରେକ୍ସନ୍ ରିଟ୍ ପିଟିସନର ଯେଉଁ ଡିସ୍ପୋଜ୍ ହେଇଥିଲା, ତ ସେ ବାବଦରେ ସେ କ୍ଲାରିଫିକେସନ୍ ମାଗିଥିଲେ ଯେ କାହାକୁ ନା ଡାଇରେକ୍ଟରକୁ। In view of the above facts and circumstances, this office is not in a position to take decision and comply the order of honorable court at this end independently. ତ ଡିଓ ସମ୍ବଲପୁର କ'ଣ କହିଥିଲେ ନା ସିଏ ଆପଣଙ୍କର ଡିସିସନ୍ ନେଇପାରୁନାହାନ୍ତି, ତେଣୁ ଅନରେବୁଲ୍ କୋର୍ଟର ଯେଉଁ ଅର୍ଡ଼ର ଅଛି ତାକୁ କମ୍ପ୍ଲାଇ ଇଣ୍ଡିପେଣ୍ଡେଣ୍ଟଲି କରିଥିଲେ। As the matter involve promotion of teachers to higher grades with financial implication, policy decision and possibility of further litigation, suitable instruction ପାଇଁ ସେ ଲେଟର କରିଥିଲେ। ତ ଅନରେବୁଲ୍ କୋର୍ଟ ଅର୍ଡ଼ରକୁ ନେଇ, ତ ଏଇ କୋର୍ଟ ଅର୍ଡ଼ରକୁ ନେଇ ପୁଣି କୋର୍ଟ ଅର୍ଡ଼ର ପୁଣି ଆପଣଙ୍କର ରାୟ ଦେଇଦେଇଛି କ'ଣ ନା ଆପଣଙ୍କର ପର୍ସନାଲ ଆପିୟରାନ୍ସ ପାଇଁ କହିଥିଲା। ତ କିନ୍ତୁ ଯାହା ବି ହଉ, Sambalpur DO committed her mistake and pray for pardon not to repeat such mistake in future. ଅର୍ଥାତ୍ ଏଭଳି ମିଷ୍ଟେକ୍ କରିବେନି ବୋଲି ସେ କହିଛନ୍ତି। She has put forth the words that DE is not above High Court. ସେ ମଧ୍ୟ କହିଛନ୍ତି ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ହାଇକୋର୍ଟର ଉପରେ ନାହିଁ, ତେଣୁ ସେ gradation list as per High Court ଅର୍ଡ଼ରକୁ ନେଇ ପ୍ରିପେୟାର କରିବେ। ତ ଜାଣିପାରିଲେ, ତ ତାଙ୍କର କ'ଣ ଥିଲା ଚିଠି ନା ଆପଣଙ୍କର କୋର୍ଟ ଅର୍ଡ଼ର ଦେବା ସତ୍ତ୍ୱେ ମଧ୍ୟ କେବଳ ଡିଓ ସମ୍ବଲପୁର ନୁହେଁ, ଏଭଳି ଆପଣଙ୍କର ବହୁତ ଡିଓ ମାନେ ଏବେ ସୁଦ୍ଧା ଅସୁବିଧାରେ ପକାଉଛନ୍ତି, ଯାହାଫଳରେ କି କେସ୍ ପରେ କେସ୍ ହେଇ ଚାଲିଛି, ଯାହାଫଳରେ ହଇରାଣରେ ପଡ଼ୁଛନ୍ତି ଆପଣଙ୍କର ପ୍ରାଇମେରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ। କେତେ ଦିନ ହେଲାଣି ଆପଣ ଚିନ୍ତା କରନ୍ତୁ, କେତେ ଟଙ୍କା ଆପଣଙ୍କର ସରକାର ବଞ୍ଚିଛି ଏବଂ କେତେ ଟଙ୍କା ଆପଣଙ୍କର ଶିକ୍ଷକ ଭାଇ ବନ୍ଧୁମାନେ ହରାଇଛନ୍ତି ଏଇ କୋର୍ଟ କେସ୍କୁ ନେଇ। କୋର୍ଟ ତ ଆପଣଙ୍କର ଫାଇନାଲ୍ ଅର୍ଡ଼ର ଦେଇଦେଇଛି ଯେ ତାଙ୍କୁ ଆପଣଙ୍କର ଗ୍ରାଡେସନ୍ ଲିଷ୍ଟରେ ଦିଆଯାଉ ଏବଂ ଟାଇମ୍ ତାଙ୍କୁ ଦିଆଯାଉ, 3 ବର୍ଷ ଭିତରେ ସେମାନେ OTET 2 clear କରିବେ। ଯଦି OTET 2 clear ନ କରୁଛନ୍ତି, ତେବେ ରିଭର୍ଟ ବ୍ୟାକ୍ ହେବେ ବୋଲି। ତାପରେ ବି ଆପଣଙ୍କର କାହିଁକି କ୍ଲାରିଫିକେସନ୍ ମଗାହେଉଛି, କାହିଁକି ଆପଣଙ୍କର ଯାତ୍ରା ଚାଲିଛି? ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।